ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ଦେଶୀ ଖାନା ତାଳ ପୋଡ଼ପିଠା। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ମୋର ତାଳ ପୋଡ଼ପିଠା। ତା'ର ପ୍ରିପାରେସନ୍ ଦେଖିନିଅନ୍ତୁ। ଏଠାରେ ଗୋଟେ ତାଳକୁ ନେଇ ମୁଁ ତା'ର ମୁଣ୍ଡି ପାର୍ଟକୁ ଛଡ଼ାଇ ନେଇ ତାକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଗୋଟେ ଡେକ୍ଚିରେ ଆମେ ଅଧ ଡେକ୍ଚି ପାଣି ନେବା ଓ ତାକୁ ଗରମ କରିବା ପାଇଁ ଛାଡ଼ିଦେବା। ସେଥିରେ ଏହି ତାଳକୁ ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଓଲଟ ପାଲଟ କରି ସିଝିବାକୁ ଦେବା। ସିଝେଇବାର କାରଣ ଏକି ଯେ ତାଳରେ ଥିବା ପିତା ଅଂଶଟି ସିଝିଗଲେ ବାହାରିଯିବ ଓ ତାହା ଦେହ ପାଇଁ ଭଲ ମଧ୍ୟ ହୋଇଥାଏ। ସେଥିପାଇଁ ଆମକୁ ଏହି ପ୍ରୋସେସଟି ନିହାତି କରିବା ଆବଶ୍ୟକ। ତାଳ ସିଝିଗଲାଣି, ଏବେ ଆମେ ଏହାକୁ ବାହାର କରିନେବା ଏକ ପ୍ଲେଟ୍ରେ ଓ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଏହି ତାଳର ଚୋପା ସବୁକୁ ବାହାର କରିନେବା। ଏହି ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ସେ ବନିବ ଆପଣମାନଙ୍କର ଏହି ପିଠାଟି। ଏହିପରି ଭାବରେ ଛିଡ଼େଇ ନେବା ଓ ପୁରା ଚୋପାକୁ କ୍ଲିନ୍ କରିନେବା। ତାପରେ ଆମେ ଆଗ ଷ୍ଟେପ୍କୁ ଯିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ। ଏଠାରେ ତାଳର ସବୁ ଚୋପା ଛଡ଼ା ହେଇଗଲା। ଏବେ ଏଇ ତାଳରେ ଆମେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଟିବା, ଯାହାଦ୍ୱାରା ତାଳରେ ଥିବା ସବୁ ରସ ସେଇ ପାଣିରେ ମିଶି ବାହାରକୁ ଆସିବ। ଏଇ ପ୍ରୋସେସ୍କୁ ଆମେ ଟିକେ ଧୈର୍ଯ୍ୟର ସହ କରିବାକୁ ପଡ଼ିବ। ଏହିପରି ପ୍ରୋସେସ୍ କଲେ ତାଳର ସବୁ ରସ ଭଲ ଭାବରେ ବାହାରି ଯାଇଥାଏ। ଅଳ୍ପ ଅଳ୍ପ ପାଣି ଦେଉଥିବା ଓ ତାଳର ରସକୁ ଏମିତି ମକଚି ମକଚି ବାହାର କରିବା, ଯାହାଦ୍ୱାରା ତାଳର କତାଳିଆ ଅଂଶ ବାହାରିଯିବ ଅଲଗା ହୋଇ ଓ ତାଳ ବାହାରି ଆସିବ। ଏହିପରି ଚିପୁଡ଼ି ନେବା ଓ ରସକୁ ଅଲଗା ଏକ ପାତ୍ରରେ ବାହାର କରିନେଉଥିବା। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ନଚେତ୍ ଚକୁଟିବାରେ ଅସୁବିଧା ହେବ। ଅଳ୍ପ ଅଳ୍ପ ପାଣି ଦେଇ ଚକୁଟୁଥିବା ଓ ରସକୁ ଅଲଗା ଜାଗାକୁ ବାହାର କରିଦେଉଥିବା। ଏମିତି ଥରେ ବାହାର କରିସାରିଲା ପରେ ଆଉ ଥରେ ପାଣି ଦେଇ ଭଲ ଭାବରେ ଚକଟିବା ଓ ତା'ର ସବୁ ରସକୁ ବାହାର କରିନେବା। ଦେଖନ୍ତୁ, ଏଠାରେ ଗୋଟେ ଷ୍ଟେପ୍ ରସ ବାହାରିଗଲା। ଏବେ ସେହି ତାଳରେ ଆଉ ଅଳ୍ପ ପାଣି ଦେଇ ଆମେ ପୁଣି ଥରେ ତା'ର ରସ ବାହାର କରିବା। ଯେତେବେଳେ ପର୍ଯ୍ୟନ୍ତ କତାଳିଆ ଅଂଶଟି ପୁରା ଟାଇଟ୍ ନ ହୋଇଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମକୁ ଏଇ ପ୍ରୋସେସ୍ଟି କରିବାକୁ ପଡ଼ିବ। ଯେତେବେଳେ ତାଳର ସବୁ ରସ ବାହାରିଯିବ, ତାହା ପୁରା ଶୁଖିଲା ଶୁଖିଲା ହୋଇଯିବ। ନହେଲେ ସେଟା ଟିକେ ଶିଉଳିଆ ଶିଉଳିଆ ଭଳି ଲାଗିଲେ ଆପଣ ଜାଣିବେ ତାଳରେ ଆହୁରି ରସ ଅଛି। ଦେଖନ୍ତୁ, ଏହିପରି ଭାବରେ ବାହାର କରିନେବା ତାଳର ସବୁ ରସ। ଆଗରୁ ବାହାର କରିଥିବା ରସ ଓ ଏଇ ରସକୁ ମିଶାଇ ନେବା। ଏହାକୁ ଏକ ଛଣା ସାହାଯ୍ୟରେ ଛାଣିଦେବା, ଯାହାଦ୍ୱାରା ଏଥିରେ ଥିବା ସବୁ କତାଳିଆ ଅଂଶ ବାହାରିଯିବ ଆଉ ଆମକୁ ଭଲ ତାଳ ରସ ମିଳିଯିବ, ପୁରା ପିଉରିଟି। ଏଥିରେ କୌଣସି ପ୍ରକାର ଖଦା ନଥିବ ବା ତାଳର କତା ମଧ୍ୟ ନଥିବ। ଦେଖନ୍ତୁ, ଏଠାରେ ମୁଁ ସବୁ ରସକୁ ଛାଣିନେଲି ଓ ଏକ ଗିନାରେ ମାପି ନେଲି। ଏକ ଗିନା ତାଳ ରସ ହେଲା। ସେଥିରେ ଦେବା ଆମେ ଏକ ଗିନା ପୋଡ଼ପିଠା ସୁଜି, ଯେଉଁଥିରେ ଅଳ୍ପ ଚୁନା ଅଂଶ ଥାଏ ଓ ଅଧା ସୁଜି ଅଂଶ ଥାଏ। ମାନେ ଆମକୁ ଖଦଡ଼ିଆ ଖଦଡ଼ିଆ ସୁଜି ବନେଇବାକୁ ପଡ଼ିବ। ଏଥିରେ ଗହମ ଚୁନାର ଗହମ ସୁଜି ଦେଲେ ବି ଚଳିବ, କିନ୍ତୁ ତା ଟେଷ୍ଟ ଏତେ ଭଲ ଆସିନଥାଏ। ଏଇ ଘରେ ତିଆରି ସୁଜି ଦେଲେ ହିଁ ପୋଡ଼ପିଠାଟି ବହୁତ ସଫ୍ଟ ଓ ବଢ଼ିଆ ବନିଥାଏ। ଆଉ ଏଇ ଘାଣ୍ଟିବା ପ୍ରୋସେସଟିକୁ ଆମକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଯାହାଦ୍ୱାରା ତାଳ ପୋଡ଼ପିଠାଟି ଆମର ବହୁତ ସଫ୍ଟ ବନିବ। ଏବେ ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଓ ଏଠାରେ ମୁଁ ଦେଇଛି ହାଫ୍ କପ୍ ଚିନି ବା 100 ଗ୍ରାମ ଚିନି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ମିଠାର ପରିମାଣକୁ କମ୍ ଅଧିକା କରିପାରନ୍ତି। ଏତିକି ଚିନି ଦେଲେ ପିଠାଟି ବଢ଼ିଆ ମିଠା ଓ ବଢ଼ିଆ ଟେଷ୍ଟି ବନିଥାଏ। ଏବେ ସେଇ ବାଉଲଟିକୁ ଧୋଇ ଅଳ୍ପ ଟିକେ ପାଣି ଦେଇ ବ୍ୟାଟରଟିକୁ ମୁଁ ପରଫେକ୍ଟ ବନେଇ ନେଉଛି। ଦେଖନ୍ତୁ, ଏତିକି ପତଳା ରହିବ ଆମର ବ୍ୟାଟରଟି। ଏବେ ଆମେ ଏହି ବ୍ୟାଟରଟିକୁ କଭର କରି 6ରୁ 7 ଘଣ୍ଟା ରେଷ୍ଟ ପାଇଁ ରଖିଦେବା, ଯାହାଦ୍ୱାରା ପିଠା ଆମର ବଢ଼ିଆ ସେ ବନିବ। ରେଷ୍ଟ ହୋଇଗଲା। ଏବେ ମୁଁ ସେଥିରେ ଦେଇଦେଉଛି କାଟି ରଖିଥିବା ଏକ ଫାଳ ନଡ଼ିଆକୁ। ନଡ଼ିଆ ଦେବା ଅପସନାଲ୍, ଯାହାଦ୍ୱାରା ପିଠାର ଟେଷ୍ଟ ବଢ଼ିଥାଏ। ନ ଦେଇ ମଧ୍ୟ ଆପଣମାନେ କରିପାରିବେ। ଭଲ ଭାବରେ ଫେଣ୍ଟି ନେଲା ପରେ ଏକ କରେଇ ନେଇଯିବା। ସେଥିରେ ଗୋଟିଏ ଚାମଚ ତେଲ ଦେଇ ତେଲକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା ପିଠାଟି ବାହାରିଲା ବେଳେ ଅସୁବିଧା ହେବ ନାହିଁ, କରେଇରେ ପୁରା ଲାଖିଯିବ ନାହିଁ। ଓ କରେଇକୁ ଅଳ୍ପ ତାତିଲା ଥିବାବେଳେ ହିଁ ପିଠାକୁ ଆମେ ପକାଇ ନେବା। ସିମ୍ରେ ହିଁ ରଖି ଆମେ ପିଠାକୁ ପୁରା 30ରୁ 35 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ଏଠାରେ ମୁଁ କିଛି ନଡ଼ିଆ ନେଇ ପୋଡ଼ପିଠା ଉପରେ ସଜାଇ ଦେଇଛି। 30ରୁ 35 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିନେଲେ ପିଠାଟି ଆମର ବନିଯାଇଥାଏ। ଫ୍ଲେମ୍ ହିସାବରେ ଆମର ପିଠାର ପୋଡ଼ିବା ସମୟ ଟିକେ କମ୍ ଅଧିକା ହୋଇପାରେ, ତାହାକୁ ଆପଣମାନେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଇଠି 35 ମିନିଟ୍ ହୋଇଗଲା, ପିଠାରେ ବହୁତ ବଢ଼ିଆ କଲର୍ ଆସିଗଲାଣି। ଆମେ ଏବେ ଛୁରୀ ମାରି ଚେକ୍ କରିନେବା ପିଠାଟି ହୋଇଗଲାଣି କି ନାହିଁ। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଆସିଲା, ପିଠା ଆମର ହୋଇଗଲା। ଏବେ ଆମେ ଏହାକୁ ଥଣ୍ଡା କରିବା ପାଇଁ ରଖିଦେଲେ। ପିଠା ପୁରା ଥଣ୍ଡା ହୋଇଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଉଛି। ତେଲ ଟିକେ ଦେଇଥିବାରୁ ପିଠା ଭଲ ଭାବରେ ବାହାରିଗଲା। ଏବେ ଆମେ ଏହାକୁ କାଟି ନେବା ପିସେସ୍ରେ।